ବିଭିନ୍ନ ସ୍ଥାନରେ ଇଭିଏମ୍ ଅଚଳ ଯୋଗୁଁ ମତଦାନ ବିଳମ୍ବ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପୂଜାରୀଗୁଡ଼ାରେ ଇଭିଏମ୍ ଅଚଳ ହୋଇପଡ଼ିଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୌରାଞ୍ଚଳରେ ଥିବା 172 ନମ୍ବର ଏବଂ 174 ନମ୍ବର ଇଭିଏମ୍ ଖରାପ ହୋଇଯାଇଛି। ଫଳରେ ଭୋଟ ଗ୍ରହଣ ବିଳମ୍ବ ହେଉଛି। ଏନେଇ ଯାହା ସୂଚନା ଆସି ବର୍ତ୍ତମାନ ପହଞ୍ଚୁଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏଠି ଦୁଇଟି ସ୍ଥାନରେ କୁହାଯାଉଛି ଯେ ଇଭିଏମ୍ ଅଚଳ ହୋଇଛି ଏବଂ ମତଦାନ ସାମାନ୍ୟ ବିଳମ୍ବ ହେଉଛି। ସବିଶେଷ ଅପଡେଟ୍ କ'ଣ ରହୁଛି ଏ ବିଷୟରେ?
ନିଶ୍ଚିତ ଭାବେ ଦୀପ୍ତି, ଯଦି କହିବି ତାହେଲେ ଯୋଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ପାରଳାଖେମୁଣ୍ଡି ପୌରାଞ୍ଚଳ ରହିଛି, ତାର 14 ନମ୍ବର ୱାର୍ଡରେ ଯୋଉ 172 ଏବଂ 174 ନମ୍ବର ବୁଥ ରହିଛି, ସେଠାରେ ଏକ ପ୍ରକାର କହିବାକୁ ଗଲେ ଇଭିଏମ୍ ତ୍ରୁଟି ଦେଖାଦେଇଛି। ଆଉ ଯେଉଁଥିପାଇଁ ଆପଣ କ୍ୟାମେରା ସହଯୋଗକୁ ଅନୁରୋଧ କରିବେ, ଏଠାରେ ଦେଖାଇବେ, ଅନେକ ଭୋଟର ଆସି ଏଠାରେ ଅପେକ୍ଷା କରିଛନ୍ତି, ପୁରା ସକାଳୁ ଆସି ଅପେକ୍ଷା କରୁଛନ୍ତି। ଯଦି କହିବା 172 ନମ୍ବର ବୁଥର ଯୋଉ ଇଭିଏମ୍ଟି ଠିକ୍ ହେଇଥିବା ବେଳେ ଯୋଉ 174 ନମ୍ବର ବୁଥ ରହିଛି, ସେଠାକାର ଇଭିଏମ୍କୁ ରିପ୍ଲେସ୍ କରାଯିବ। ବର୍ତ୍ତମାନ କମ୍ପ୍ଲେନ୍ ବି କରାଯାଇଛି। କ'ଣ କହିବେ, ଜଣେ ଭୋଟର ଅଛନ୍ତି, କ'ଣ କହିବେ, ସକାଳଠୁ କ'ଣ ପରିସ୍ଥିତି?
ଆଜ୍ଞା, ସକାଳୁ ତ ଏବେ 2 ଘଣ୍ଟା ହେଲାନି, 6ଟାଟା ଆରମ୍ଭ କରିବାର ଅଛି, 8ଟା ହେଲାନି, 2 ଘଣ୍ଟା ହେଲେ ଗୋଟେ ଭୋଟ ଗଲା, ସେତିକି ଏକା।
ନିଶ୍ଚିତ ଭାବେ ଯଦି କହିବା ତାହେଲେ ଅନେକ ଭୋଟର ଫେରି ଯାଇଛନ୍ତି। କ'ଣ କହିବେ, ଆପଣ ବି ଆସିଛନ୍ତି?
ନମସ୍କାର, ମୁଁ ଜସ୍ମିନ ଶେଖ, ମୁଁ ଗୋଟେ ଟ୍ରାନ୍ସଜେଣ୍ଡର। ଆଜି ମୁଁ ଭୋଟ ଦେବା ପାଇଁ ଆସିଅଛି। 14 ନମ୍ବର ୱାର୍ଡ଼ର 174 ବୁଥକୁ ଆସିଛି। ସକାଳ ଦୀର୍ଘ 2 ଘଣ୍ଟା ହେଲାଣି ଇଭିଏମ୍ ପ୍ୟାଡ଼ରେ ସମସ୍ୟା ଉପୁଜିଛି। ଏ ସମସ୍ୟାର ବର୍ତ୍ତମାନ ସୁଦ୍ଧା ସମାଧାନ ହେଇପାରିନି। ଖରା ବି 40 ଡିଗ୍ରୀ ପାଖାପାଖି ହେଉଛି। ଲୋକମାନେ, ମା ମାନେ, ବୃଦ୍ଧ ଲୋକମାନେ ବହୁତ ଅସୁବିଧାରେ ସମ୍ମୁଖୀନ ଅଛନ୍ତି। ଏଥି ନିମନ୍ତେ ବହୁତ ଶୀଘ୍ର, ଯେମିତି ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ମୁଁ ଆଶା କରୁଅଛି। ମତଦାନ ଦେବା ହେଉଛି ଆମର ସାମ୍ବିଧାନିକ ଅଧିକାର, ମୌଳିକ ଅଧିକାର।